ଜୟ ଜଗନ୍ନାଥ, ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ଆତ୍ମ ନିୟନ୍ତ୍ରଣର କଳା। ଥରେ ଆମେ କିଛି ଭକ୍ତ ଗୋଟିଏ ଜେଲରେ ଆମେ ପ୍ରୋଗ୍ରାମ କରୁଥିଲୁ। ବହୁତ ଗୁଡ଼ାଏ କଏଦୀ ସବୁ ବସିଥିଲେ, ପ୍ରୋଗ୍ରାମ ଚାଲିଥାଏ। ହଠାତ୍ ମୋର ନଜର ଗଲା, କିଛି କଏଦୀଙ୍କୁ ମୁଁ ଦେଖିଲି, ସେମାନେ ସବୁ ତିଲକ ଲଗେଇଛନ୍ତି, କିଏ ମାଳା ପିନ୍ଧିଛି, କିଏ ମାଳା ତିଲକ ଚନ୍ଦନ ଲଗେଇଛନ୍ତି। ମୁଁ କହିଲି କି ଆରେ, ଏମାନେ ସବୁ ଏଇ ଜେଲରେ କ'ଣ କରୁଛନ୍ତି? ଆଶ୍ଚର୍ଯ୍ୟ ଲାଗିଲା, କାରଣ ଜେଲରେ ଆପଣ କାହାକୁ ଦେଖିବେ? କିଏ କାହାକୁ ମର୍ଡ଼ର କରିଛି, ମାରିଛି, କ'ଣ କରିଛି, ସବୁ ଏମିତି ଦେଖନ୍ତି। ତ ମୋତେ ପ୍ରବଚନ ଦେଉଥାଏ, କିନ୍ତୁ ଆଶ୍ଚର୍ଯ୍ୟ ଲାଗେ କି ଲୋକମାନେ କେମିତି ଆସିଲେ ଜେଲକୁ। ତ ଯେତେବେଳେ ପ୍ରବଚନ ସରିଲା, ସବୁକିଛି ସରିଲା, ତ ଏସବୁ ଲୋକ ଆସିକି ମିଶିଲେ, କହିଲେ କି ପ୍ରଭୁଜୀ, ବହୁତ ଭଲ ଲାଗିଲା ପ୍ରବଚନ, ଏଇଟା ସେଇଟା ସବୁ କହିଲେ। ମୁଁ କହିଲି, ଗୋଟେ କଥା ମୋତେ କୁହ, ତୁମେ ଜେଲ୍ ଭିତରକୁ ଆସିଲ କେମିତି? ତ କହିଲେ, ପ୍ରଭୁଜୀ, କ'ଣ କହିବୁ ଆମେ। ଥରେ କ'ଣ ହେଲା, ଜଣେ ଭଗବାନଙ୍କର ଗୋଟେ ପୂଜା କରୁଥାଏ, ଆଉ ପୂଜା ମାନେ ଗଣେଶ ପୂଜା ଟାଇପ୍ର ଏମିତି ଚାଲିଥାଏ, କିନ୍ତୁ ସେ ନାଁକୁ ଗଣେଶ ପୂଜା କରୁଛି, ସେ ପୂଜାରେ ଫିଲ୍ମ ଗୀତ ଲଗେଇକି ମଦ ପିଇକି ସେ ଠାକୁରଙ୍କୁ ମଜା ଉଡ଼ଉଛି। ତ ଇଏ ମାନେ ଯେଉଁ ଥିଲେ ସବୁ, ଏମାନଙ୍କୁ ଭଲ ଲାଗେନି ଏସବୁ ଜିନିଷ। ତାକୁ ଯାଇକି ପ୍ରଥମେ ୱାର୍ଣ୍ଣିଂ ଦେଲେ, ବାବା, ଏସବୁ କରନା, ଠିକ୍ ନୁହେଁ। ସେ କହିଲା, ଆରେ ମୋ ଭଗବାନ, ମୁଁ ଯେଉଁଟା କରିବି ତୋର କ'ଣ ଯାଉଛି? ସେ ଭଗବାନଙ୍କୁ ବସେଇଛି, ଫିଲ୍ମ ଗାନା ଲଗାଉଛନ୍ତି, ତା ସାମ୍ନାରେ ମଦ ପିଉଛନ୍ତି, ତାଙ୍କୁ ମଜା ମସ୍ତି କରୁଛନ୍ତି, ଭଗବାନଙ୍କୁ ଥଟ୍ଟା କରୁଛନ୍ତି। ଇଏ ସହିପାରିଲେନି ଏ ଗ୍ରୁପଟା। ତ ଏମାନେ କ'ଣ କଲେ, ଯାଇକି ଗୋଟେ ବମ୍ ତିଆରି କରିକି ପକେଇଦେଲେ ତା ଉପରେ। ତ ଯାହାଦ୍ୱାରା ତାଙ୍କୁ ବହୁତ ଆଘାତ ହେଲା ଆଉ ଜେଲ୍ ହେଇଗଲା। ତ ଏଇଟା ତାଙ୍କର ହେଉଛି ପଛର ଇତିହାସ। ତ ତାପରେ ସେମାନେ ଭାବିଲେ କି ଯେଉଁ କାର୍ଯ୍ୟଟା ସେମାନେ କରିଲେ ସେଇଟା ଠିକ୍ ନଥିଲା। ସମୟ ସମୟରେ ଯଦି ଆମେ ନିଜକୁ ନିୟନ୍ତ୍ରଣ କରିପାରିବାନି, ଯାହାଦ୍ୱାରା ଆମେ ଏମିତି କିଛି କାର୍ଯ୍ୟ କରିଦେବା ଯାହାଦ୍ୱାରା ପୁରା ଜୀବନ ସାରା ଆମକୁ ଦୁଃଖ କରିବାକୁ ପଡ଼ିବ। ସେଥିଲାଗି ଭଗବାନ କୃଷ୍ଣ ଗୀତାରେ କହୁଛନ୍ତି କି ସବୁବେଳେ ମନଟାକୁ ନିୟନ୍ତ୍ରଣ କରିବା ଉଚିତ। କାମ ଏଷ କ୍ରୋଧ ଏଷ ରଜ ଗୁଣ ସମୁଦ୍ଭବା କହୁଛନ୍ତି। ଏ କାମ ବାସନା କ୍ରୋଧଟା ଏଇଟା ଗୋଟେ ରଜଗୁଣର, ଏଇଟା ଗୋଟେ ତାର ପ୍ରକୃତି। ରଜଗୁଣ ମାନେ ଦେଖନ୍ତୁ ବହୁତ ଚଞ୍ଚଳ। ମଣିଷକୁ ସବୁବେଳେ ସତ୍ୱଗୁଣରେ ରହିବା ଉଚିତ। ତିନି ପ୍ରକାର ଗୁଣ ଅଛି ଭଗବତ ଗୀତାରେ କୃଷ୍ଣ କହୁଛନ୍ତି, ସତ୍ୱଗୁଣ, ରଜଗୁଣ, ତମଗୁଣ। ତାମସିକ ଗୁଣ ମାନେ ଗଲା, ସେ ଆଉ ତାର କିଛି କାମ ନାହିଁ। ରଜଗୁଣ କିଛି କାମ କରିବ, କିନ୍ତୁ ନିୟନ୍ତ୍ରଣକୁ ହରେଇ ବସିବ। ପ୍ରଥମେ କରିବ, ତାପରେ ଭାବିବ। ପ୍ରଥମେ ବୋମ୍ ପକେଇବ, ତାପରେ ଭାବିବ, ଆରେ ଭୁଲ କଲି, ବୋମ୍ ପକେଇବାର ନଥିଲା। ଆରେ କ'ଣ ଭୁଲ ହେଲା, ତୁ ଯାଇକି ପୋଲିସକୁ କହ ନା, ତମକୁ ନିଜେ କିଏ କହିଲା ବୋମ୍ ପକେଇବା ପାଇଁ? ରଜଗୁଣ ବ୍ୟକ୍ତି ପ୍ରଥମେ କାର୍ଯ୍ୟ କରିବ, ତାପରେ ଚିନ୍ତା କରିବ ଠିକ୍ କଲି କି ଭୁଲ କଲି। ସତ୍ୱଗୁଣ ବ୍ୟକ୍ତି ପ୍ରଥମେ ଚିନ୍ତା କରିବ କେଉଁଟା ଠିକ୍ କେଉଁଟା ଭୁଲ, ତାପରେ କାର୍ଯ୍ୟ କରିବ। ସେଥିଲାଗି ଭଗବାନ ଗୀତାରେ କହୁଛନ୍ତି ସତ୍ୱଗୁଣକୁ ଆସିବାକୁ ଚେଷ୍ଟା କର ଅର୍ଜୁନ। ଆପଣମାନେ ମଧ୍ୟ ନୀତି ଜୀବନରେ ନୀତିଦିନ ଆପଣମାନେ ଦେଖିପାରୁଥିବେ କେମିତି କ'ଣ କରୁଛନ୍ତି। ଥରେ ଥରେ ଆପଣ କିଏ କ'ଣ କହିଲା, ତୁରନ୍ତ ଆପଣ ତାକୁ ଗାଳି କରିଦେଲେ, ତୁରନ୍ତ ଗୋଟେ ମୁହଁରୁ ସ୍ଲିପ୍ ହେଇଗଲା କ'ଣ, ତାପରେ କହିଲା ଆରେ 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 କହିବାର ନଥିଲା। କେତେବେଳେ କେତେବେଳେ ବସ୍କୁ ବି ଆମେ କହିଦେଉଛେ, ମାଲିକକୁ ବି ଆମେ କହିଦେଉଛେ, ଚାକିରି ପଳାଉଛି। ସେଥିଲାଗି କେତେ କେତେ ଲୋକ ଚାକିରି ହରାଉଛନ୍ତି ଏଥିଲାଗି, ଡ୍ୟୁ ଟୁ ବ୍ୟାଡ୍ କଣ୍ଡକ୍ଟ। ଅଫିସରେ, କମ୍ପାନୀରେ ଠିକ୍ରେ କହିପାରୁନାହାନ୍ତି, ଭୁଲ ଜିନିଷ କେଉଁ ଜାଗାରେ କ'ଣ କହିବା କଥା, ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଉଛନ୍ତି। କେତେ କେତେ ଲୋକ ଚାକିରି ହରାଉଛନ୍ତି ସେଥିପାଇଁ। ତାପରେ ମୁଣ୍ଡ ପିଟୁଛନ୍ତି, ଆରେ କ'ଣ ପାଇଁ ଏମିତି ହେଲା, କ'ଣ ପାଇଁ ଏମିତି ହେଲା, କହିବାର ନଥିଲା। କ'ଣ ପାଇଁ ହେଉଛି? ରଜଗୁଣରେ ଅଛନ୍ତି। ସେଥିଲାଗି ଦେଖନ୍ତୁ, ଗୀତାଟା ଗୋଟେ, ମୁଁ ସବୁବେଳେ କହେ, ଗୀତାଟା ଗୋଟେ ସାଧାରଣ ପୋଥି ନୁହେଁ। ଏଇଟା ଗୋଟେ ଲାଇଫ୍ ମ୍ୟାନୁଆଲ୍। ଯେମିତି ଆପଣ ଗୋଟେ ମସିନ୍ କିଣନ୍ତି, ମସିନ୍ କିଣିଲେ ତାର ଗୋଟେ ମ୍ୟାନୁଆଲ୍ ଥାଏ ନା? ଗୋଟେ ୱାସିଂ ମେସିନ୍ କିଣିଲେ ତାକୁ କେମିତି ଚଲେଇବେ, କ'ଣ କରିବେ, ସବୁ କିଛି ଲେଖାଯାଇଥାଏ। ଆପଣ ଯଦି ତାକୁ ପାଳନ କରିବେ ତ ମସିନ୍ଟା ଲମ୍ବା ସମୟ ଯାଏଁ ଚାଲିବ। ଆପଣ ମୋତେ ଦରକାର, ମୁଁ ସବୁ ଜାଣିଛି, ତୁ କ'ଣ ମୋତେ କହିବୁ, ସବୁ ଜାଣିଛି, ମନ ଇଚ୍ଛା ଚଲେଇବେ, କେତେବେଳେ କ'ଣ କରିବେ, ଖରାପ ହେଇଯିବ, ଲମ୍ବା ସମୟ ଚାଲିବନି। ସେହିପରି ଭାବରେ ମଣିଷ ଶରୀର ଯେଉଁ ଭଗବାନ ଆମକୁ ଦେଇଛନ୍ତି, ତାର ବି ଗୋଟେ ମ୍ୟାନୁଆଲ୍ ଅଛି। ଆଉ ସେଇ ମ୍ୟାନୁଆଲ୍ଟା ହେଲା ଭଗବତ ଗୀତା। ଏ ଗୀତା ବହିଟାକୁ ଆମକୁ ସମସ୍ତଙ୍କୁ ପଢ଼ିବା ଉଚିତ। କ'ଣ ସେଠାରେ ଭଗବାନ କହୁଛନ୍ତି ଆମକୁ, ପ୍ରତି ଶ୍ଲୋକରେ ଗୋଟିଏ ଗୋଟିଏ ଆଶ୍ଚର୍ଯ୍ୟଜନକ ଜିନିଷ ଶିଖିବାକୁ ମିଳିବ। କ'ଣ ଖାଇବା, କେମିତି ଖାଇବା, କେମିତି ରହିବା, ସବୁ କିଛି କହୁଛନ୍ତି ଭଗବାନ ଗୀତାରେ। ତମ ଗୁଣରେ ଯେଉଁମାନେ ଅଛନ୍ତି, ଭଗବାନ କହୁଛନ୍ତି ତମ ଗୁଣରୁ ଧୀରେ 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 ରଜଗୁଣକୁ ଆସ।
ନିଜକୁ ଅପଲିଫ୍ଟ କର। ରଜଗୁଣରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ସତ୍ୱଗୁଣକୁ ଧୀରେ ଧୀରେ ଆସ, ଆଉ ସତ୍ୱଗୁଣରେ ଯେଉଁମାନେ ଅଛନ୍ତି ବିଶୁଦ୍ଧ ସତ୍ୱକୁ ଯାଅ। ଏ କାମ କ୍ରୋଧକୁ ନିୟନ୍ତ୍ରଣ କରିବା ହିଁ ମନୁଷ୍ୟ ଜୀବନର ଗୋଟିଏ ମାତ୍ର ଲକ୍ଷ୍ୟ। ନିୟନ୍ତ୍ରଣ ବିନା ଆପଣ ଅସୁବିଧା ହେଇଯିବ। ସବୁବେଳେ ଆତ୍ମନିୟନ୍ତ୍ରଣରେ ଯଦି ଆପଣ କରିପାରିଲେ ସବୁ ପରିସ୍ଥିତିରେ ସବୁ ଜାଗାରେ ଆପଣ ଜୀବନରେ ଆଗକୁ ବଢ଼ିପାରିବେ। ଥରେ କ'ଣ ହେଲା, ଗୋଟେ ସାପଟେ ଥିଲା, ଆଉ ସାପଟାକୁ ମାନେ ବିଷାକ୍ତ ସାପଟେ ଥିଲା। ତ ଯେତେବେଳେ ଗାଁ ଛୁଆମାନେ ଯାଆନ୍ତି ସେ ରାସ୍ତାରେ, ସାପଟା ସମସ୍ତଙ୍କୁ ମାରିବା ପାଇଁ ଯାଏ। ତ ଦିନେ ନାରଦ ମୁନି ସେପଟେ ଯାଉଥିଲେ। ନାରଦ ମୁନି କହିଲେ, ଆରେ ତୋ ପାଖରେ ଭଗବାନ ବିଷ ଦେଇଛନ୍ତି ବୋଲେ କ'ଣ ସମସ୍ତଙ୍କୁ ତୁ ମାରିବୁ? ଏଇଟା କ'ଣ ଠିକ୍? ଏଇଟା ତ ତୁ ଏମିତି ସମସ୍ତଙ୍କୁ ମାରନା, ଏଇଟା ଠିକ୍ ନୁହେଁ, ତୁ ତୋର ଶାନ୍ତିରେ ଗୋଟେ ଜାଗାରେ ରହ। ତ ସାପଟା କହିଲା, ନାରଦ ମୁନି କହିଲେ, ଦେବର୍ଷି ନାରଦ କହିଲେ, ତାଙ୍କ କଥା ତ ଶୁଣିବାକୁ ପଡ଼ିବ। ସାପଟା କହିଲା ଠିକ୍ ଅଛି। ଆଉ ସାପଟା ମାରିବା ବନ୍ଦ କରିଦେଲା। ତ ବାକି ପିଲାମାନେ ଦେଖିଲେ, ଯିଏ ଯୁଆଡ଼େ ଗଲେ ଦେଖିଲେ କି ଆରେ ଏ ସାପଟା ତ ମାରିବା ବନ୍ଦ କରିଦେଲାଣି, ପ୍ରଥମେ ତ ଫଣା ଟେକୁଥିଲା, ଫୁସ୍ ଫୁସ୍ କରୁଥିଲା, ଏବେ ଆଉ କିଛି କରୁନି, ଚୁପଚାପ ବସିଲାଣି। ତ ଏମାନେ ପିଲାମାନେ ମସ୍ତି, ସେମାନେ କିଏ ଗୋଟେ ପଥର ମାରିଲା, କିଏ ଗୋଟେ ବାଡ଼ି ମାରିଲା, ସେ ଭିତରକୁ ଲାଗିଲା, ସେ ବିଚରା ଆଉ ଫଣା ଟେକୁନି, କାରଣ ନାରଦ ମୁନି ମନା କରିଛନ୍ତି। ତ ଏମିତି କିଛି କିଛି ହେଇଗଲା। ଗୋଟେ ମାସ ପରେ ନାରଦ ମୁନି ପୁଣି ଥରେ ସେ ରୋଡ଼ରେ ଯାଉଛନ୍ତି, ଦେଖୁଛନ୍ତି ସାପଟା ପୁରା ଅଧମରା ହେଇକି ପଡ଼ିଛି, ରକ୍ତାକ୍ତ ହେଇକି ପଡ଼ିଛି। ବୋଲେ ଆରେ କ'ଣ ହେଲା, କ'ଣ ହେଲା ତୋର, ଏମିତି କ'ଣ ହେଇଛି? ବୋଲେ ଆପଣ କହିଲେ କାହାକୁ ମାରିବା ପାଇଁ ମନା କରିଛନ୍ତି, ମୁଁ ଲୋକ ମୋତେ ଏବେ ପଥର ମାରୁଛନ୍ତି, ବାଡ଼ି ମାରୁଛନ୍ତି, ଠେଙ୍ଗା ମାରୁଛନ୍ତି, ଯିଏ ବି ଗଲା ଗୋଟେ ମାରିକି ଗଲା। ଆଉ ନାରଦ କହିଲା, ଆରେ ତୋତେ ମୁଁ ମାରିବା ପାଇଁ ମନା କରିଥିଲି, ତୋତେ ଫଣା ଟେକିବା ପାଇଁ ଥୋଡ଼ି ମନା କରିଛି ତୋତେ। ତୁ ତୋର ନିଜକୁ ବଞ୍ଚେଇବା ପାଇଁ ତ ତୁ ଫଣାଟା ଟେକି ପାରିବୁ ନା, ଆବାଜ ତ କରିପାରିବୁ ନା, ଫିସ୍ ଫିସ୍ କରିପାରିବୁ ନା, ତୋତେ କିଏ ମନା କଲା? ମୁଁ କହିଲି କାହାକୁ ଜୀବନରେ ମାରନା, କାହା ଉପରେ ତୁ ବିଷଟା ଦେ ନା, ଜୀବନରେ ମାରନା। ତ ସେତେବେଳେ ଭାବିଲା, ହଁ ବୁଝିପାରିଲି, ବୁଝିପାରିଲି ନାରଦ ମୁନି, ଆଉ ଚିନ୍ତା କରନ୍ତୁନି, ଠିକ୍ ହେଇଯିବ ସବୁ। ଆଉ ଯେମିତି ପିଲାମାନେ ତା ପରଦିନ ଆସିଲା ଆଉ ଥରେ ମାରିବା ପାଇଁ, ଯେମିତି ଆସିଛନ୍ତି ଫୁସ୍ ଉଠେଇଲା ପଣା, କହିଲା ଆରେ ବାବାରେ ଉଠେଇଲା ରେ ପଣା, ଯାଅ ଯାଅ, ଯିଏ ଯୁଆଡ଼େ ଚାଲିଗଲେ। ମାରିଲାନି କାହାକୁ, କିନ୍ତୁ ଡରେଇଲା। ତ ବହୁତ ଥର ଲୋକମାନେ ମୋତେ ପ୍ରବଚନ ପଚାରନ୍ତି, ଆରେ ମହାରାଜ, ଆରେ ଆପଣ କହୁଛନ୍ତି ଏମିତି ସିନା, ନିୟନ୍ତ୍ରଣ କର, ନିୟନ୍ତ୍ରଣ କର, କ'ଣ କିଏ କ'ଣ ବି କହିଲେ ଆମେ ଶୁଣୁଥିବା, କିଛି କହିବାନି, ସହିଯାଉଥିବା, ସହିଯାଉଥିବା, ଲୋକ ଆମର ଫାଇଦା ଉଠାଉଛନ୍ତି, ଇଏ ତ ହରେ କୃଷ୍ଣ ବାଲା, ଇଏ ତ ଭଗବାନଙ୍କର ଭକ୍ତ କରୁଛି, ଆଗକୁ କିଛି ବି କହିଲେ ଚଳିବ, ଇଏ କିଛି କହିବନି, ଇଏ ତ କଣ୍ଠିମାଳା ବାଲା, ଇଏ ତିଲକ ବାଲା, ଆରେ ଆକୁ ଲଗେଇ ଦିଅ ସବୁ, ଆମେ କିଛି କହିବାନି, ଚୁପଚାପ ଶୁଣୁଥିବା ନା। ନାରଦ ମୁନି କ'ଣ କହିଲେ? ଫଣାଟା ଟେକେ, ଫିସ୍ ଫିସ୍ କରେ, କିନ୍ତୁ ବିଷଟା ମାରେ ନା। ସେଥିଲାଗି ଦେଖନ୍ତୁ, ଆପଣଙ୍କର ଯଦି କିଏ ଗୋଟେ ଫାଇଦା ନେଉଛି, ସେଇଟା ଭୁଲ, ସେଇଟା ଅଧର୍ମ। ସେଇଟା ଆମେ ଭଗବାନଙ୍କର ଭକ୍ତ ତା ବୋଲି ଏମିତି ନୁହେଁ କି ଯିଏ ବି ଯାହା ଆସିକି ଆମର ଶୋଷଣ କରିଦେବା, ଆମେ ଚୁପଚାପ ଦେଖିକି ବସୁଥିବା। ତାହେଲେ ତ ମହାଭାରତ ଯୁଦ୍ଧ ହେଇନଥାନ୍ତା। ଅର୍ଜୁନ ଯେତେବେଳେ ଭଗବାନ କୃଷ୍ଣଙ୍କୁ କହିଲେ କି ପ୍ରଭୁ ମୁଁ ଯୁଦ୍ଧ କରିବା ପାଇଁ ଚାହୁଁନି, ବୋଲେ ଆରେ ତୁ କ'ଣ ପାଇଁ ଚାହୁଁନୁ ଯୁଦ୍ଧ କରିବା ପାଇଁ? ନା ମୁଁ କେମିତି ମାରିବି ନିଜ ଜେଜେ ବାପାକୁ, ଯେ କି ଜେଜେ ବାପାକୁ ମାରିଛି? ପିତାମା ଭୀଷ୍ମ ମୋର ଜେଜେ ବାପା, ଦ୍ରୋଣାଚାର୍ଯ୍ୟକୁ କିଏ ମାରିଛି? ଗୁରୁକୁ କିଏ ମାରିବ? ମୁଁ ଏସବୁ ପାପ କରିବିନି, ମୁଁ ମାରିବିନି କାହାକୁ। ମୁଁ କ'ଣ କରିବି? ମୁଁ ସବୁକିଛି ଛାଡ଼ିକି ଜଙ୍ଗଲକୁ ଚାଲିଯିବି, ଜଙ୍ଗଲରେ ଭିକ ମାଗିକି ମୁଁ ରହିଯିବି ଖୁସିରେ ସିନା, ଏମାନଙ୍କୁ ହତ୍ୟା କରିପାରିବିନି। ଅର୍ଜୁନ ଏମିତି କହୁଥିଲେ। ଭଗବାନ କ'ଣ କହିଲେ? ନା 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 ଅର୍ଜୁନ, ଏଇଟା ତୋର କର୍ତ୍ତବ୍ୟ ପରାୟଣ ହେଇ କାମ କରେ, କର୍ମାଣିବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ତ୍ତବ୍ୟ କର, ଫଳର ଆଶା କର ନା। ତୁ ଭାବନା କି ତୋତେ ମାରିଲେ ଦୁଃଖ ଲାଗିବ, ଇଏ ଲାଗିବ, ତୋର କର୍ତ୍ତବ୍ୟ ହେଉଛି ଯୁଦ୍ଧ କରିବା। ସେଥିଲାଗି ଭକ୍ତମାନେ ଇଏ ନେଇ ଯିଏ ଯାହା କହିଲା ସହିଯିବା, ଶୁଣିଦେବା। ସେଇ ଅର୍ଜୁନ ଯେତେବେଳେ ଭଗବତ ଗୀତାର 18 ଦିନ ଭଗବତ ଗୀତା ଶୁଣିଲା, ଶେଷରେ କ'ଣ କଲା? ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ହେ ପ୍ରଭୁ କୃଷ୍ଣ, ନଷ୍ଟ ମୋହ, ସବୁ ମୋହ ମୋର ନଷ୍ଟ ହେଇଯାଇଛି, କୁହନ୍ତୁ ମୁଁ କ'ଣ କରିବି, କାହାକୁ ମାରିବି, ଛିଡ଼ା ହେଇଛି ମୁଁ। ଯେଉଁ ଅର୍ଜୁନ ପ୍ରଥମେ କହୁଥିଲା ମୁଁ ଯୁଦ୍ଧ କରିବିନି, କାନ୍ଦିକି ବସି ପଡ଼ିଥିଲା, ସେ ଅର୍ଜୁନ ଛିଡ଼ା ହେଇଗଲା, କୁହନ୍ତୁ କାହାକୁ ମାରିବି। ତ ଏଇଟା ହେଉଛି ଭଗବତ ଗୀତା। ଭଗବତ ଗୀତାରେ ଭଗବାନ ଆମକୁ ଶିଖାଉଛନ୍ତି ଆମର କର୍ତ୍ତବ୍ୟ କ'ଣ, ଗୋଟେ ମାର କର୍ତ୍ତବ୍ୟ କ'ଣ, ଗୋଟେ ବାପାର କର୍ତ୍ତବ୍ୟ କ'ଣ, ଗୋଟେ ଶିକ୍ଷକର କର୍ତ୍ତବ୍ୟ କ'ଣ, ଗୋଟେ ଇଞ୍ଜିନିୟର କର୍ତ୍ତବ୍ୟ କ'ଣ, ଗୋଟେ ଡକ୍ଟରର କର୍ତ୍ତବ୍ୟ କ'ଣ। ସମସ୍ତେ ଯଦି ସମସ୍ତଙ୍କର କର୍ତ୍ତବ୍ୟ କରିବେ, ଭାବନ୍ତୁ ସମାଜଟା କେତେ ସୁନ୍ଦର ହେଇଯିବ। ଥରେ ଗୋଟେ ମୁଁ କଲେଜରେ ଲେକ୍ଚର ଦେବା ପାଇଁ ଯାଏ, ବହୁତ ସାରା କଲେଜ ମୁଁ ଭିଜିଟ୍ କରେ, ତ ଯାଏ ତ ଗୋଟେ କଲେଜ କଲେଜ ପିଲାମାନେ ଜାଣିଥିବେ କେମିତି। ଗୋଟେ କଲେଜ ପିଲା ଉଠିକି ମୋତେ କହୁଛି, "ଆରେ ସ୍ୱାମୀଜୀ, if all will become like you, then what will happen to our country?" ସମସ୍ତେ ଯଦି ଆପଣଙ୍କ ଭଳିଆ ହେଇଯିବେ, ଗେରୁଆ ବସ୍ତ୍ର ପିନ୍ଧିକି, ଆମ ଦେଶର କ'ଣ ହେବ? ମୁଁ କହିଲି, ଆରେ ବାବା, ତୋତେ କେତେ ଚିନ୍ତା ଅଛି ଦେଶର। ନାହିଁ, ଦେଶଟା ଭାସିଯିବ ସମସ୍ତେ ଯଦି ମୋ ଭଳିଆ ହେଇଯିବେ। ମୁଁ ସେତେବେଳେ କହିଲି, ବାବା, ତୁ ଯେଉଁଟା ଭାବୁଛୁ ନା ସମସ୍ତେ ମୋ ଭଳିଆ ହେବେ, ସେଇଟା କେବେ ବି ହେବନି, କେବେ ବି ହେବନି। ଏ ଦେଶରେ କିଛି ଲୋକ ଡକ୍ଟର ଅଛନ୍ତି, କିଛି ଲୋକ ଇଞ୍ଜିନିୟର ଅଛନ୍ତି, କିଛି ଲୋକ ବିଜନେସମ୍ୟାନ୍ ଅଛନ୍ତି, ଆଉ କିଛି ଲୋକ ଚାଷୀ କରନ୍ତି, ଚାଷ କରନ୍ତି, ଆଉ କିଛି ଲୋକ ରହିବେ ଯେ ଆମ ଭଳିଆ ବାବା ବି ରହିବେ। ସମାଜର ସବୁ ଯାକ କିଛି ନା କିଛି ସମସ୍ତଙ୍କୁ ଦରକାର ଅଛି। ଆଉ ଯିଏ ଯାହାର କର୍ତ୍ତବ୍ୟ କରିବ। ଆକାଉଣ୍ଟାଣ୍ଟ ଅଛି, ସେ ପଇସା କେମିତି ଇନକମ୍ ତା ବିଷୟରେ ଭାବିବ। ବିଜନେସମ୍ୟାନ୍ ଯିଏ ଅଛି, ସେ କେମିତି ତାର ପ୍ରଫିଟ୍ କମେଇବ ତା ବିଷୟରେ ଭାବିବ। ଡକ୍ଟର ଯିଏ ଅଛି, କାହାର କେମିତି ଭଲ ଚିକିତ୍ସା କରିବ ତା ବିଷୟରେ ଭାବିବ। ଇଞ୍ଜିନିୟର ଅଛି, କେମିତି ଗୋଟେ ନୂଆ ଜିନିଷ ଆବିଷ୍କାର କରିବ ତା ବିଷୟରେ ଭାବିବ। ସେମିତି ଯିଏ ସାଧୁ ସନ୍ଥ ଅଛନ୍ତି, ସିଏ କେମିତି ଆଧ୍ୟାତ୍ମିକ ଜୀବନରେ ଆମେ ଆଗକୁ ବଢ଼ିବା ତା ବିଷୟରେ ଭାବିବେ। ତ ସମସ୍ତଙ୍କର କର୍ତ୍ତବ୍ୟ ଅଛି, ତାର ବି କିଛି ଗୋଟେ କର୍ତ୍ତବ୍ୟ ଅଛି କି ନାହିଁ? ତ ସେଥିଲାଗି ସମସ୍ତେ ସେମିତି ହେଇପାରିବେନି। ମୁଁ ଯଦି କହିବି, ଆରେ ତମେ ସବୁ ଇଞ୍ଜିନିୟରିଂ ପିଲା, ସମସ୍ତେ ଯଦି ଇଞ୍ଜିନିୟର ହେଇଗଲେ କ'ଣ ହେବ ଦେଶର? ସେ କହିବ, ଆରେ ସାର୍, ସମସ୍ତେ କେମିତି ଇଞ୍ଜିନିୟର ହେଇଯିବେ? ସମସ୍ତେ ଥୋଡ଼ି ଇଞ୍ଜିନିୟର ହେବା ପାଇଁ ଇଚ୍ଛା ହେବ। କିଏ ଡକ୍ଟର ଯିବ, କିଏ ବିଜନେସମ୍ୟାନ୍ ହେବ। ବାବା, ସେମିତିକା ସମସ୍ତେ ସାଧୁ ହେଇପାରିବେନି। ସେଇଟା ଯାହାର ଭାଗ୍ୟରେ ଥିଲେ ସେଇଟା ହେବ। ସେଥିଲାଗି ଯେମିତି ସଂସାରଟାକୁ ଭଗବାନ କରିଛନ୍ତି, ୟୁନିଟି ଇନ୍ ଡାଇଭର୍ସିଟି। ସଂସାରରେ ସମସ୍ତଙ୍କର ଗୋଟିଏ ଗୋଟିଏ ଗୁଣ ଅଛି, ଗୋଟିଏ ଗୋଟିଏ ସ୍ୱଭାବ ଅଛି। ସେ ଗୁଣ, ସେ ସ୍ୱଭାବଟାକୁ ଚିହ୍ନନ୍ତୁ ଆଜ୍ଞା। ମୁଁ ସବୁବେଳେ କହେ, ଅନ୍ୟକୁ ଦେଖିକି ନିଜ ଜୀବନ କରନ୍ତୁ ନାହିଁ। ନିଜର ଜୀବନ ଭଗବାନ ଯେମିତି ତୁମକୁ ତିଆରି କରିଛନ୍ତି, ସେ ସ୍ୱଭାବକୁ ସମ୍ମାନ ଦିଅ। କିଏ ପକ୍ଷୀ ହେଇପାରେ ତ କିଏ ମାଛ ହେଇପାରେ। ମାଛଟା ଯଦି ପକ୍ଷୀକୁ ଦେଖିଲା, କହିଲା, ମୁଁ ବି ଉଡ଼ିବି ଆକାଶରେ, ଉଡ଼ିପାରିବ ମାଛଟା କେବେ? କେବେ ଉଡ଼ିପାରିବନି। ସେ କହିବ, ନା ନା ନା, ମୁଁ ଉଡ଼ିବି, ମୁଁ ଜିମ୍ ଯିବି, ମସଲ୍ କରିବି, ଷ୍ଟ୍ରଙ୍ଗ ହେବି, ଉଡ଼ିବି ଆକାଶରେ। ତୁ ଯେତେ ଜିମ୍ ଯା, ତୁ ଯେତେ ଯାହା କରେ, ସେ କେବେ ଉଡ଼ିପାରିବନି, ମରିଯିବ। ପ୍ରୟାସ କରି କରି ଉଡ଼ି ପାରିବନି ସେ ଆଜ୍ଞା, କେବେ ଉଡ଼ି ପାରିବନି, ତା ଦେହଟା ହେଇନି ସେଥିପାଇଁ। ପକ୍ଷୀଟା କହିବ, ଏ ମାଛଟା କେତେ ଭଲ ପାଣିରେ ବୁଲୁଛି, ମୁଁ ବି ଯାଇକି ପାଣିରେ ଟିକେ ବୁଲିବି, ମୁଁ ଟିକେ ଯାଇକି ନିଜକୁ ଟିକେ ପ୍ରିପେୟାର କରିକି ଆସେ, ଟିକେ ଜିମ୍ରେ ଯାଇକି ଦୁଇ ତିନିଟା ମୋଟିଭେସନାଲ୍ ଲେକ୍ଚର ଟିକେ ଶୁଣିକି ଆସେ। You can do it, come on, you can do it. ଆରେ ବାବା, ଯେତେ ଡୁ ଇଟ୍ କଲେ ବି ସେ କରିପାରିବନି। ପାଣି ଭିତରେ ଗଲା ମାନେ ମରିଯିବ, ରାମ ରାମ ସତ୍ୟ, ଗ୍ୟାରେଣ୍ଟି। ତା ପାଇଁ ସେ ତିଆରି ହେଇନି। ସେଥିଲାଗି ଅନ୍ୟକୁ ଦେଖିକି ନିଜର ଜୀବନକୁ ଅପ୍ରାକୃତ ଭାବରେ ଯିବା ପାଇଁ ଚେଷ୍ଟା କରନ୍ତୁନି। ଭଗବାନ ଆପଣଙ୍କୁ ଯେଉଁ ଜୀବନଟା ଦେଇଛନ୍ତି, ନିଜକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଆପଣ କିଏ, ଆପଣଙ୍କର କ'ଣ ଗୁଣ ଅଛି, ଆପଣଙ୍କର ସ୍ୱଭାବ କ'ଣ ଅଛି, ନିଜର ଗୁଣ ନିଜର। ସେଥିଲାଗି ଭଗବାନ କହୁଛି, ଗୁଣ କର୍ମ ସହ ବିଭାଗ ସହ, ସମସ୍ତ ଗୁଣ କର୍ମରେ ବଣ୍ଟା ଯାଇଛି। ନିଜର ଗୁଣ ସ୍ୱଭାବକୁ ଯେତେବେଳେ ଆପଣ ଚିହ୍ନିବେ ଆଉ ତା ଉପରେ ଯେତେବେଳେ ଆପଣ କାର୍ଯ୍ୟ କରିବେ, ଜୀବନରେ ଆପଣଙ୍କୁ ସମାଧାନ ମିଳିବ। ଆପଣ ଭିତରୁ ଖୁସି ହେବେ। ଆପଣ ଯେତେବେଳେ ହୃଦୟରୁ ଖୁସି ମନ କରିବେ, ସଂସାରଟା ଆପଣଙ୍କୁ ଭଲ ଲାଗିବ। ଭିତରେ ଯେତେବେଳେ ଦୁଃଖ ମନ କରିବେ, ସଂସାରଟା ସାମ୍ନାରେ ଯେତେ ଭଲ ବି ଥିଲେ ଦୁଃଖ ଦେଖାଯିବ। ବୁଝିପାରିଲେ? ସେଥିଲାଗି ବନ୍ଧୁମାନେ, ଆତ୍ମନିୟନ୍ତ୍ରଣତା ସବୁକିଛି ପ୍ରାରମ୍ଭ ହୁଏ ଆତ୍ମନିୟନ୍ତ୍ରଣତା। ନିଜକୁ ନିୟନ୍ତ୍ରଣ କରନ୍ତୁ, ନିଜର ଜୀବନର ଭିତର ଯାତ୍ରାଟାକୁ ପ୍ରାରମ୍ଭ କରନ୍ତୁ। ଆପଣ କିଏ, ଆପଣ କେଉଁଠୁ ଆସିଛନ୍ତି, କେଉଁଠିକୁ ମୁଁ ଯିବି, ଏସବୁକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଏସବୁ ଯେତେବେଳେ ଆପଣ ଜାଣିବେ, ପାଳନ କରିବେ, ଜାଣିପାରିବେ ମୁଁ କିଏ, ଆଉ ତା ପ୍ରତି ଆପଣ ଗୋଟେ ଗର୍ବ ଅନୁଭବ କରିବେ, ଜୀବନର ସମାଧାନକୁ ଆଗକୁ ବଢ଼ିପାରିବେ ସମାଧାନ କରିକି। ଜୟ ଜଗନ୍ନାଥ।